ପହଞ୍ଚିଲା, ଟିକେ ଲେଟ୍ ହେଇଗଲା। ଆଉ ଟିକେ ଖିଆପିଆ କରିବା। ତା ପୂର୍ବରୁ ମୁଁ ଆପଣମାନଙ୍କୁ କହିଦିଏ, ଯେମିତିକି ଆପଣମାନେ ଦେଖିଲେ, ଟୋଟାଲ ଏଇଟା ହେଉଛି SSB water kingdom, ଯୋଉଟାକି ବାଙ୍କିରେ ଅଛି। ସେ ବିଷୟରେ ମୁଁ କହିଦିଏ। ଆଉ ସେଇଟା ଆପଣ ଯଦି ଯିବାକୁ ଚାହିଁବେ, ତାହେଲେ ଗୁଗଲରେ ମାରିଲେ ଆପଣଙ୍କୁ ମିଳିଯିବ। ଯଦି ଆପଣମାନେ ଅଂଶୁପା ଦେଖିଛନ୍ତି ଆଗରୁ, ନହେଲେ ଅଂଶୁପା ପଚାରିକି ପଳେଇବେ। ଅଂଶୁପାରୁ 1.5 କିଲୋମିଟର ପୂର୍ବରୁ ସେଇଟା ଲେଫ୍ଟ ସାଇଡ୍ରେ ପଡ଼ିବ। ଆଉ ସେଇଟା ଓପନ୍ ଏୟାରରେ ପୁରା ଅଛି, ଆପଣମାନେ ଦେଖିପାରିବେ ସମ୍ପୂର୍ଣ୍ଣ ଭାବରେ ସେ କେତେ ସୁନ୍ଦର ହେଇଛି। ଆଉ ସେଠିକି ଯଦି ଆପଣମାନେ ଯିବାକୁ ଚାହୁଁଛନ୍ତି, ମୁଁ କହିବାର କାରଣ ଯେ ବହୁତ ୱାଟର ପାର୍କ ଯାଇଛନ୍ତି, ବହୁତ ୟାଠୁ ବହୁତ ବଡ଼ ବଡ଼ ୱାଟର ପାର୍କ ମଧ୍ୟ ଅଛି, ସାଇଜରେ ବଡ଼, ରାଇଡ୍ସରେ ବଡ଼, ବହୁତ ସାରା, ମାନେ ଗୋଟେ ୱାଇଡ୍ ଏରିଆ ପର୍ଯ୍ୟନ୍ତ ଏକ୍ସଟେଣ୍ଡ ହେଇଛି। ବଟ୍ ଏଇ ୱାଟର ପାର୍କଟା କାହିଁକି ମୋତେ ସ୍ପେଶାଲି ଭଲ ଲାଗିଲା, ତ ମୁଁ ଆପଣମାନଙ୍କୁ କହି ରଖେ, ଏଇଟା ମୋ ପର୍ସନାଲ ଏକ୍ସପିରିଏନ୍ସ ଅନୁସାରେ ଏଇ ୱାଟର ପାର୍କଟା ଭଲ ଲାଗିଲା କ'ଣ ପାଇଁ। ଦେଖନ୍ତୁ, ଗୋଟେ ୱାଟର ପାର୍କ, ଛୋଟ ୱାଟର, ବେଶୀ ବଡ଼ ନୁହଁ, ମିଡ଼ିୟମ ସାଇଜ୍ ୱାଟର ପାର୍କ, ଯୋଉଥିରେ କି ଆପଣମାନଙ୍କ ଫ୍ୟାମିଲି ମାନେ ବସା ବସି କରିବା ପାଇଁ ସୁବିଧା ଅଛି। ଯଦି ଆପଣ ଗାଧଉଛନ୍ତି, ଆପଣଙ୍କ ବୟସ୍କ ଲୋକ କିଏ ଗଲେ ସେଠି ବସିପାରିବେ, ସେ ପାଖାପାଖି ସବୁ ଅଛି। ଏକ ଦୁଇରେ ସବୁ ୱାଟର ପାର୍କ ତ ଏଇଟା ଥାଏ। ଦୁଇରେ ଆଉ ଗୋଟେ ଜିନିଷ, ମୋର ସବୁଠୁ ବେଷ୍ଟ ଜିନିଷ ହେଲା ସେ ୱାଟର ପାର୍କର ପଲିଗ୍ରାନାଇଟ୍ ମେଟେରିଆଲରେ ବହୁତ ସାରା ଜିନିଷ ପ୍ରପ୍ସ ତିଆରି ହେଇଛି, ଯୋଉ ଜାଗାରେ ଆପଣମାନେ ଫଟୋଜ ଉଠେଇ ପାରିବେ। ଆଜିକାଲି ତ ଆପଣମାନେ ଜାଣିଥିବେ, ଯୋଉଠିକି ଯାଆନ୍ତି ବେଶୀ ପ୍ରିଫର କରନ୍ତି ଫଟୋ ଉଠେଇବାଟା। ଆଉ ସେଠି ପୁରା କଲରଫୁଲ ଫଟୋଜ ଆସିବ, ନୋ ଡାଉଟ୍। ଆଉ ସେଟା ଗୋଟେ ଦୁଇ ପଏଣ୍ଟ। ଆଉ ଗୋଟେ ପଏଣ୍ଟ ହେଲା, ସେଠି ଏବେ ନୂଆ ନୂଆ ଆହୁରି ବହୁତ ବଢିଆ ବଢିଆ ଜିନିଷ ମାନେ ଇନାଗୁରେଟ୍ ହଉଛି। ତ ଆପଣମାନେ ଦେଖିଥିବେ ପୂର୍ବ ଭିଡ଼ିଓରେ, ସେଠି ଗୋଟେ ଫଟୋ ଷ୍ଟୁଡିଓ ଇନାଗୁରେଟ୍ ହେଲା, ଯୋଉଠିକି ଆପଣମାନେ ଢେର ସାରା ପ୍ରି ୱେଡିଂ କରିପାରିବେ। ଦେଖନ୍ତୁ, ଯଦି ଆପଣମାନେ ଗୋଟେ ପ୍ୟାକେଜରେ ଗଲେ, ମାନେ ଭାବିକି ଗଲେ 2 ଦିନ ମୋର ଯିବାର ଅଛି, ପ୍ରି ୱେଡିଂ ଫଟୋ ସୁଟ୍ କରିବାର ଅଛି, ପ୍ଲସ୍ ୱାଟର ପାର୍କ ଯିବାର ଅଛି, ପ୍ଲସ୍ ଏନ୍ଜୟ କରି, ସବୁ ଆପଣମାନେ କରିପାରିବେ। ଦେଖନ୍ତୁ, ମୁଁ ଗୋଟେ ଆଇଡ଼ିଆ ହିସାବରେ ଆପଣମାନଙ୍କୁ କହିଦେଉଛି। ଯଦି ସକାଳୁ ଆପଣମାନେ ଗଲେ ୱାଟର ପାର୍କ, ଆଉ ୱାଟର ଗୋଟେ କାମ କରିବେ, ସକାଳୁ ଯାଇକି ଯେଉଁମାନଙ୍କର ଫଟୋସୁଟ୍ ବଗେରା ଥିବ, ସେ ସେକେଣ୍ଡ ହାଫ୍ ସହିତ ଫଟୋସୁଟ୍ ସାରିଦେବେ। ସେକେଣ୍ଡ ହାଫ୍ରୁ ସେ 1, 1:30 ବେଳକୁ ସେଠି ଲଞ୍ଚ କରିବେ। ଲଞ୍ଚ କରିସାରିଲା ପରେ ସେଠି ଆପଣମାନେ କ'ଣ କରିବେ? ୱାଟର ପାର୍କ ଏନ୍ଜୟ କରିବେ। ୱାଟର ପାର୍କ ଏନ୍ଜୟ କଲା ପରେ ସେଠି ସାଇନ୍ସ ପାର୍କ ଅଛି, ଏନ୍ଜୟ କରିବେ। ଯଦି ଆପଣମାନେ ବେବି ନେଇକି ଯାଇଛନ୍ତି, ସେ ଉପରେ ଖେଳିବାକୁ ଛାଡ଼ିଦେବେ କିଣ୍ଡର ଗାର୍ଡେନରେ। ତାପରେ ଆପଣମାନେ କ'ଣ କରିପାରିବେ? ତାପରେ ଯଦି ଓଦା ନ ହେଇଥିବ, 7D experience, ଆପଣମାନଙ୍କୁ 7D theatre ଦେଖିବାକୁ ମିଳିବ, ସେଟା ମଧ୍ୟ ଦେଖିବେ। ଆଉ ସାଇନ୍ସ ପାର୍କ ବି ଦେଖିବେ, ଯୋଉଟାକି ଫିଜିକ୍ସ ଟିକେ ନଲେଜ ମାନେ ମିଳିଯିବ ଆପଣମାନଙ୍କୁ। ଆଉ ପୁଣି ଢେର ସାରା ଫଟୋ ଉଠେଇବେ। ପୁଣି ଢେର ସାରା ଫଟୋ ଉଠେଇ ସାରିଲା ପରେ ଆପଣଙ୍କ ମୁଡ୍ ଯଦି ହେଲା, ନାଇଁ ଆମେ ଭଲ ଲାଗୁଛି ଆଉ ରାତିରେ ଏଇଠି ରହିଯିବା, ତ ଆପଣମାନଙ୍କୁ କଟେଜ ସୁବିଧା ବି ମଧ୍ୟ ମିଳିବ, ଯୋଉଟାକି ଆପଣମାନଙ୍କୁ ପ୍ରାଇସ୍ ମୁଁ ମେନସନ୍ କରିଦେଇ, ସେ କଟେଜରେ ମଧ୍ୟ ଆପଣମାନେ ରହିପାରିବେ। ତାପରେ କଟେଜରେ ଯଦି ବୋର୍ ଲାଗିଲା ଆପଣମାନଙ୍କୁ, କହିବେ ନା ଆମେ ରାତିରେ ଟିକେ ସୁଇମିଂ ପୁଲରେ ପଡ଼ିବୁ, ସେଇଟା ମଧ୍ୟ କରିପାରିବେ। ମାନେ ଭାବନ୍ତୁ, ପୁରା କହିବାକୁ ଗଲେ ଗୋଟେ ଅଲ୍ ଇନ୍ ୱାନ୍, ମାନେ ସବୁ ପ୍ରକାର ଜିନିଷ ଅଛି। ସେଥିପାଇଁ ମୋତେ ଏଇ ୱାଟର ପାର୍କଟି ବହୁତ ଭଲ ଲାଗିଲା ଆଣ୍ଡ ଆଶା କରୁଛି ଆପଣମାନଙ୍କୁ ମଧ୍ୟ ଭଲ ଲାଗିବ। ଯଦି ଆପଣମାନେ ଯିବାକୁ ଚାହିଁବେ, ନିଶ୍ଚିନ୍ତ SSB water kingdom ପଚାରିକି ଯିବେ, ଆଉ ନହେଲେ ତାଙ୍କ ଇନଷ୍ଟାଗ୍ରାମ ପେଜରେ ଆପଣମାନେ କଣ୍ଟାକ୍ଟ କରନ୍ତୁ ଆଉ ଆମ ରେଫରେନ୍ସରେ ଯାଆନ୍ତୁ, ମାନେ ମୋ ନାଁ କୁହନ୍ତୁ, ଆପଣମାନଙ୍କୁ ନିହାତି ଭାବେ ସମସ୍ତଙ୍କୁ ତ ଭଲ ସର୍ଭିସ ମିଳିବ, ଆପଣମାନଙ୍କୁ ଟିକେ ସ୍ପେଶାଲ ସର୍ଭିସ ମିଳିବ। ତ ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓ ଟିକେ ଏଣ୍ଡ କରିବା। ତ ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ଜମା ଭୁଲିବେନି। ରହିଲି, ଜୟ ଜଗନ୍ନାଥ।